ବ୍ରହ୍ମପୁର ଏଟିଏମ୍ ଲୁଟ୍ ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ଆଇଟିଆଇ ଛାତ୍ର ଅଛନ୍ତି। ସେମାନଙ୍କଠାରୁ 14 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହିତ ଲୁଟ୍ ବେଳେ ବ୍ୟବହୃତ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି।
ବ୍ରହ୍ମପୁର ଆଙ୍କୁଲି ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୁଲିସ ଏହି ଘଟଣାର 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 14,22,000 ଟଙ୍କା ଉଦ୍ଧାର କରାଯାଇଛି। ଏଥିସହ ଲୁଟ୍ରେ ବ୍ୟବହାର କରାଯାଇଥିବା ଗାଡ଼ିକୁ ଜବତ କରାଯାଇଛି। ଗିରଫ ଯୁବକମାନେ ଆଙ୍କୁଡ଼ି ଶିଳ୍ପାଞ୍ଚଳର ବାସିନ୍ଦା। ସେମାନଙ୍କ ମଧ୍ୟରୁ 2 ଜଣ ଆଇଟିଆଇ ଛାତ୍ର ବୋଲି ଜଣାପଡ଼ିଛି।
ହଁ, ଇଏ ଗୋଟେ ଦେବପ୍ରସାଦ ପାଢୀ କହିକି ଆଙ୍କୁଲିରେ ଗୋଟେ ପିଲା ଅଛି। ସେ ଆଇଟିଆଇରେ ଜଏନ୍ କରିଛି। ସେ ହେଉଛି ୟାର ମାଷ୍ଟର ମାଇଣ୍ଡ। ସେ ଯେତେବେଳେ ଏ ଗାଡି ଦେଖିଲୁ, ତାର ମନ ଭିତରେ ଗୋଟେ ଆଇଡିଆ ଆସିଗଲା କି ଏମିତି ଗୋଟେ ଘଟଣା କରିବ। ତାର ଚାରି ପାଞ୍ଚଟା ସାଙ୍ଗମାନେ ଯୋଉ ଥିଲା, ଚିହ୍ନା ଚିହ୍ନା ଲୋକ, ଯୋଉମାନେ ସିମିଲାର ମେଣ୍ଟାଲିଟିରେ ଥିଲେ, ତାଙ୍କୁ ଏକତା କରିକି ଏଇଟା କରିଛି।
ବୈଦ୍ୟନାଥପୁର ପୁଲିସ, ଟାଉନ ଥାନା ଓ ଗୋସାଣୀ ଗାଁ ପୁଲିସର ମିଳିତ ଚଢ଼ାଉରେ ବ୍ରହ୍ମପୁର ପୁଲିସକୁ ଏହି ସଫଳତା ମିଳିଛି। ପୁଲିସ ପକ୍ଷରୁ 7 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ।